ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ସତର୍କ ସୂଚନା ପରେ କେନ୍ଦୁଝର ପ୍ରଶାସନ ତତ୍ପର ହୋଇଉଠିଛି। ଜିଲ୍ଲାର ସମସ୍ତ ବିଡିଓଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବର୍ଷାକୁ ଦେଖି ତଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ହୋଇଛି। ଏହା ସହିତ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଆପାତକାଳୀନ ଅଧିକାରୀ କହିଛନ୍ତି।
କେଉଁଝର ଜିଲ୍ଲାରେ ଆଜି ପାଇଁକି ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାହେଇଛି ଆଇଏମ୍ଡି ତରଫରୁ। ତ ରେଡ୍ ୱାର୍ଣ୍ଣିଂକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବିଡ଼ିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସମସ୍ତେ ଆଲର୍ଟ ରହିବା ପାଇଁ। ଇଭେନ୍ ସବୁ ଫିଲ୍ଡ ଫଙ୍କସନାରୀ ମାନେ ମଧ୍ୟ ଆଲର୍ଟ ଅଛନ୍ତି। ତା ଛଡ଼ା ଯେଉଁ ଲୋ ଲାଇଂ ଏରିଆ ରହୁଛି କେଉଁଝରରେ, ଏସ୍ପେସିଆଲି ଆମର ହାଟଡିହି ଏରିଆରେ ରହୁଛି, ତ ସେଠି ବି ବିଡ଼ିଓସ୍ ମାନଙ୍କୁ ଆଲର୍ଟ କରାହେଇଛି। ଆମର ଯେଉଁ ଅର୍ବାନ୍ ଏରିଆ ଗୁଡ଼ାକ ରହୁଛି, ଯେଉଁଥିରେ କି ୱାଟର ଲଗିଂର ପସିବିଲିଟି ରହୁଛି, ସବୁ ଇଓସ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ୱାଟର ଲଗିଂ ଇସ୍ୟୁଜ୍ ପାଇଁକି ମଧ୍ୟ ଆଲର୍ଟ ରହିବେ। ସବୁ କଚ୍ଚା ଘର ରହିଛି, କାରଣ ୟୁଜୁଆଲି କଚ୍ଚା ଘର ବତୁରିବାର ବି ପସିବିଲିଟି ଥାଏ, ତ ଟାଇମଲି ସେମାନଙ୍କୁ, ସେଇ ଲୋକମାନଙ୍କୁ ସିଫ୍ଟିଂର ବ୍ୟବସ୍ଥା।